ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣ ମହାମାରୀ ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ABCN logistic private ଲିମିଟେଡ୍ର କର୍ମକର୍ତ୍ତାମାନେ ସେମାନଙ୍କ ମୁମ୍ବାଇ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ କୋଇଡ଼ା ଅଞ୍ଚଳରେ ଫସି ରହିଥିବା ଅସହାୟ ଭୋକିଲା ଡ୍ରାଇଭର ହେଲ୍ପରଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଲକଡାଉନ୍ ହେବା ଫଳରେ ସୁନ୍ଦରଗଡ଼ କୋଇଡ଼ା ବ୍ଲକରେ ଖାଦ୍ୟ ସାମଗ୍ରୀ ଦୋକାନ ଅଳ୍ପ ସମୟ ପାଇଁ ଖୋଲୁଥିବା ବେଳେ ଢାବା ଓ ହୋଟେଲ ପୂରା ବନ୍ଦ ରହିଥିବା ଦେଖି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁମ୍ବାଇ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ରନ୍ଧା ଖାଦ୍ୟ ସହାୟତା କରିଥିବା କୋଇଡ଼ାର ABCN କର୍ମକର୍ତ୍ତାମାନେ କହିଥିଲେ ଓ ଭବିଷ୍ୟତରେ ମଧ୍ୟ ଏହି ସହାୟତା କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ସେହିପରି କାଶୀରା ପଞ୍ଚାୟତର ରାଧା ମାଧବ ସମିତି ଟ୍ରଷ୍ଟ ତରଫରୁ ସ୍ଥାନୀୟ ଅଞ୍ଚଳରେ ରନ୍ଧା ଖାଦ୍ୟ ସହାୟତା କରିଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ମହାମାରୀ ସମୟରେ ଅସହାୟ ଗରିବ ଲୋକ ଯେମିତି ଭୋକ ଉପାସରେ ନ ରହିବେ, ସେଥିଲାଗି ରାଧା ମାଧବ ସମିତି ଟ୍ରଷ୍ଟର ଏହି ସହାୟତା କାର୍ଯ୍ୟକ୍ରମ ବୋଲି ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ପାତ୍ର କହିଥିଲେ। ଏଥିରେ 130 ଗୋଟି ରନ୍ଧା ଖାଦ୍ୟର ପୁଡ଼ିଆ ଅସହାୟଙ୍କୁ ସହାୟତା କରାଯାଇଛି। ଏହି ସହାୟତା କାର୍ଯ୍ୟକ୍ରମରେ ସଭାପତିଙ୍କ ସମେତ କୁଞ୍ଜ ଚୌଧୁରୀ, କୈଳାସ ଚୌଧୁରୀ, ସୁମିତ ଚୌଧୁରୀ, ଶିବାନୀ ଚୌଧୁରୀ, ତ୍ରିନାଥ ନାୟକଙ୍କ ସମେତ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।